ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ମୁଁ କେଜି ବା କିଲୋଗ୍ରାମ ଉପରେ ଗୋଟେ କ୍ୱେଶ୍ଚିନ୍ ନେଇଛି ଯେ ଦେଖନ୍ତୁ, ଯଦି 1 କେଜି ଚିନିର ମୂଲ୍ୟ 40 ଟଙ୍କା ହୁଏ, ତେବେ 30 ଟଙ୍କାରେ କେତେ ଗ୍ରାମ ଚିନି ମିଳିବ? ତେବେ ପ୍ରାୟତଃ ପିଲାମାନେ ଏହିପରି କ୍ୱେଶ୍ଚିନ୍ ଆସିଲେ ବହୁତ କନଫ୍ୟୁଜନରେ ପଡ଼ିଯାଆନ୍ତି ଯେ ଏହିପରି କ୍ୱେଶ୍ଚିନ୍ର ଆନ୍ସର୍ କିପରି ବାହାର କରାଯାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବହୁତ ଇଜି ମେଥଡ଼ରେ କହିବି ଯେ ଏହିପରି କ୍ୱେଶ୍ଚିନ୍ର ସଲ୍ୟୁସନ୍ ଆପଣମାନେ କିପରି ବାହାର କରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ କ୍ୱେଶ୍ଚିନ୍ଟିର କ'ଣ କହିଛି ନା, 1 କେଜି ଚିନିର ମୂଲ୍ୟ ଯଦି 40 ଟଙ୍କା ହୁଏ, ତେବେ 30 ଟଙ୍କାରେ କେତେ ଗ୍ରାମ ଚିନି ମିଳିବ? ତେବେ 1 କେଜି ଚିନିର ମୂଲ୍ୟ କେତେ ନା 40 ଟଙ୍କା। ତେବେ ସିଏ ପଚାରୁଛି 30 ଟଙ୍କାରେ କେତେ ଗ୍ରାମ ଚିନି ମିଳିବ। 30 ଟଙ୍କାରେ ମାନେ 1 କେଜି ଠାରୁ କମ୍। ତେବେ ଚାଲନ୍ତୁ ଏହାର ଆନ୍ସର୍ଟି ବାହାର କରିବା। ତେବେ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ପ୍ରଥମେ 1 କେଜି ଚିନିର ମୂଲ୍ୟକୁ ଲେଖିଦେବେ। ତେବେ ସେ ପଚାରୁଛି 30 ଟଙ୍କାରେ କେତେ ଗ୍ରାମ ଚିନି ମିଳିବ। ତେବେ ୟା ପରେ କ'ଣ କରିବାକୁ ପଡ଼ିବ ନା 100 ଗ୍ରାମର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ତେବେ 100 ଗ୍ରାମକୁ କେତେ ଟଙ୍କା ପଡ଼ିବ ନା 4 ଟଙ୍କା। ତେବେ 100 ଗ୍ରାମର ମୂଲ୍ୟ 4 ଟଙ୍କା କେମିତି ହେଲା, ତ କିପରି ଜାଣିବେ ନା ଦେଖନ୍ତୁ, 40 ସହିତ 10କୁ ଭାଗ କରିଦେବେ। ତେବେ 10 ଚଉ 40, ଏକାଥରେ ଇଏ କଟିଯିବ। ତେବେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 100 ଗ୍ରାମର ମୂଲ୍ୟ। ତେବେ ଯଦି ଆପଣ ଏପରି ବୁଝିପାରୁନାହାନ୍ତି ତେବେ କ'ଣ କରିବେ ନା ଦେଖନ୍ତୁ, ଏଇ ଯେଉଁ 40 ଅଛି, ଗୋଟେ ସଂଖ୍ୟା ଛାଡ଼ିକି ଗୋଟିଏ ପଏଣ୍ଟ ବସେଇଦେବେ, ଯାହା ମୂଲ୍ୟ ବାହାରିବ ତାହା ହେଉଛି 100 ଗ୍ରାମର ମୂଲ୍ୟ। ତେବେ 100 ଗ୍ରାମର ମୂଲ୍ୟ ବାହାରିଗଲା। ତେବେ ସିଏ ଏବେ ପଚାରୁଛି 30 ଟଙ୍କାରେ କେତେ ଗ୍ରାମ ଚିନି ମିଳିବ। ତେବେ ଏଠି କ'ଣ କରିବେ ଦେଖନ୍ତୁ, 30 ଟଙ୍କାରେ କେତେ ଗ୍ରାମ ଚିନି ମିଳିବ ଜାଣିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, 30ରେ ଆପଣଙ୍କୁ 100 ଗ୍ରାମର ମୂଲ୍ୟକୁ ଭାଗ ଲଗାଇବାକୁ ପଡ଼ିବ। ତେବେ କେତେ ହେବ? ଭାଗ କରିଦେବା, 7 ଚଉ 28, ବଳିଲା କେତେ 2, ଦଶମିକ ପକାଇଲେ 0 ଲାଗିବ। ତେବେ 5 ଚଉ 20ରେ କଟିଯିବ। ତେବେ ଦେଖନ୍ତୁ, 7.5 ମାନେ 750 ଗ୍ରାମ। ତେବେ ଆପଣଙ୍କର ଆନ୍ସର୍ କେତେ ହେଉଛି ନା 750 ଗ୍ରାମ। ଯଦି 1 କେଜି ଚିନିର ମୂଲ୍ୟ 40 ଟଙ୍କା ହୁଏ, ତେବେ 30 ଟଙ୍କାରେ ଆପଣଙ୍କୁ କେତେ ଗ୍ରାମ ଚିନି ମିଳିବ ନା 750 ଗ୍ରାମ। ଆପଣ ଚାହିଁଲେ ଆଉ ଗୋଟେ ମେଥଡ଼ରେ ବି ଏହାର ଆନ୍ସର୍ ବାହାର କରିପାରିବେ। ତେବେ ଦେଖନ୍ତୁ ସେ ମେଥଡ଼ଟି କ'ଣ। ତେବେ ଦେଖନ୍ତୁ, 100 ଗ୍ରାମର ମୂଲ୍ୟ 4 ଟଙ୍କା ବାହାରିଲା। ତେବେ 50 ଗ୍ରାମକୁ କେତେ ପଡ଼ିବ ନା 2 ଟଙ୍କା। ତେବେ ସେହିପରି 200 ଗ୍ରାମକୁ କେତେ ପଡ଼ିବ ନା 4 ଦୁନେ 8 ଟଙ୍କା। ତେବେ 300 ଗ୍ରାମକୁ କେତେ ପଡ଼ିବ ନା 12 ଟଙ୍କା। ତେବେ 400 ଗ୍ରାମକୁ କେତେ ପଡ଼ିବ ନା 16 ଟଙ୍କା। ତେବେ 500 ଗ୍ରାମକୁ କେତେ ପଡ଼ିବ ନା 20 ଟଙ୍କା।
ତେବେ 600 ଗ୍ରାମକୁ କେତେ ପଡ଼ିବ ନା 24 ଟଙ୍କା। 700 ଗ୍ରାମକୁ କେତେ ପଡ଼ିବ ନା 28 ଟଙ୍କା। ତେବେ 100 ଗ୍ରାମର ମୂଲ୍ୟ ଯଦି 4 ଟଙ୍କା, ତେବେ 50 ଗ୍ରାମକୁ କେତେ ଟଙ୍କା ହେବ ନା 2 ଟଙ୍କା। ତେବେ 750 ଗ୍ରାମକୁ 28ରେ 2 ମିଶାଇ ଦେଲେ 30 ଟଙ୍କା। ତେବେ 30 ଟଙ୍କାରେ କେତେ ଗ୍ରାମ ଚିନି ମିଳିବ ନା 750 ଗ୍ରାମ ଚିନି ମିଳିବ। ତେବେ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିସାରିଥିବେ ଯେ ଏହିପରି କ୍ୱେଶ୍ଚିନ୍ର ଆନ୍ସର୍ କିପରି ଭାବରେ ଆପଣମାନେ ବାହାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।